ଯେମିତିକି ପୂର୍ବରୁ କୁହାଯାଇଥିଲା ଦର୍ଶକ ବନ୍ଧୁ ଯେ ଓଡ଼ିଶାରେ ଚାଉଳ ଏଟିଏମ୍ ଖୋଲିବ ଏବଂ ସେଇ ଏଟିଏମ୍ ପ୍ରଥମେ ଭୁବନେଶ୍ୱରରେ ଖୋଲିବ। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖୁସିର ଖବର ଯେ ରାଜଧାନୀରେ ଏବେ ଖୋଲିଲା ଚାଉଳ ଏଟିଏମ୍। ତାର ଡେମୋ ଭିଡ଼ିଓ ଆପଣ ଅନଲାଇନରେ ମଧ୍ୟ ପାଇବେ। ଏଠି ଆପଣଙ୍କୁ ଡିଟେଲ୍ସ କହିବି ଯେ ଆପଣ କେମିତି ତାକୁ ୟୁଜ୍ କରିପାରିବେ ସେଇ ଚାଉଳ ଏଟିଏମ୍କୁ। ଏବେ ଫିଲହାଲ ଏହାକୁ ଗୋଟିଏ ପାଇଲଟ ପ୍ରୋଜେକ୍ଟ ଭାବେ ଚଳାଯାଉଛି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନାହିଁ, ଟେଷ୍ଟିଂ ପର୍ପୋଜରେ ଚଲାଯାଉଛି। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେଇ ଚାଉଳ ଏଟିଏମ୍ ପାଖକୁ ଯିବା ପାଇଁ ପଡ଼ିବ। ଚାଉଳ ଏଟିଏମ୍ରେ ଆପଣ ଦେଖିବେ ଗୋଟିଏ ଛୋଟିଆ ଟଚ୍ ସ୍କ୍ରିନ୍ର ପ୍ୟାନେଲ୍ ସେଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସେଇ ଟଚ୍ ସ୍କ୍ରିନ୍ ପ୍ୟାନେଲ୍ରେ ପ୍ରଥମେ ଆପଣ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଣ୍ଟର କରିବେ। ରାସନ କାର୍ଡ଼ ନମ୍ବର ଏଣ୍ଟର କଲା ପରେ ନେକ୍ସଟ ଦବାଇବେ ବା ପରବର୍ତ୍ତୀ ଦବାଇବେ। ପରବର୍ତ୍ତୀ ଉପରେ ଟଚ୍ କରିବେ। ଟଚ୍ କଲା ପରେ ସେଠି ଆପଣଙ୍କ ରାସନ କାର୍ଡ଼ରେ ଥିବା ସମସ୍ତ ହିତାଧିକାରୀମାନଙ୍କର ଲିଷ୍ଟ ଦେଖେଇବ। ସପୋଜ ଆପଣଙ୍କର 5 ଜଣ ହିତାଧିକାରୀ ଅଛନ୍ତି ଆପଣଙ୍କ ରାସନ କାର୍ଡ଼ରେ, ତାହେଲେ ଆପଣ ସେଇ 5 ଜଣ ହିତାଧିକାରୀଙ୍କ ମଧ୍ୟରୁ କେହି ନା କେହି ଜଣେ ଯାଇକି ଏଟିଏମ୍ରୁ ବା ରାଇସ୍ ଏଟିଏମ୍ରୁ ରାଇସ୍ ବା ଚାଉଳ ନେଇ ଆସିପାରିବେ, କାରଣ ସେମାନଙ୍କର ଫିଙ୍ଗରପ୍ରିଣ୍ଟ ଦରକାର। ତେଣୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ ଲିଷ୍ଟରେ ସେମାନଙ୍କ ନାଁ ନାହିଁ, ସେମାନେ ଯାଇପାରିବେ ନାହିଁ ରାସନ ଆଣିବା ପାଇଁ। ଆପଣଙ୍କ ରାସନ କାର୍ଡ଼ ଲିଷ୍ଟରେ ଥିବା ଯେକୌଣସି ବ୍ୟକ୍ତି ରାସନ ପାଇଁ ଯାଇପାରିବେ, ରାସନ ଚାଉଳ ଏଟିଏମ୍ରୁ ଆଣିପାରିବେ। ସୋ ସେଠି ଆପଣଙ୍କ ନାଁଟି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ପଚରାଯିବ। ସୋ ଏଠି ଆପଣ 10ଟା ଆଙ୍ଗୁଳି ଭିତରୁ ଯେକୌଣସି ଗୋଟିଏ ଆଙ୍ଗୁଳି ସେଠି ଟଚ୍ କରିପାରିବେ। ଟଚ୍ କଲେ ଆପଣଙ୍କର ନେକ୍ସଟ ପ୍ରୋସିଡ଼ିଂ ଷ୍ଟାର୍ଟ ହୋଇଯିବ। ଯେମିତିକି ଆପଣ ଜାଣିଛନ୍ତି, 3 ମନ୍ଥସ୍ ପାଇଁ ଏବେ ଦିଆଯାଉଛି ପ୍ରତି ମାସ per member 5 kilo rice. So ସେଠି ଦରକାର ପଡ଼ିଲେ ଆପଣ ଏଡ଼ିଟ୍ ବି କରିପାରିବେ ଯେ ଯଦି ଆପଣଙ୍କର ସପୋଜ ଆପଣଙ୍କର ଜଣିଏ ମେମ୍ବର ଆପଣ ଅଛନ୍ତି, 3 ମାସର 5 ତିରି 15 କିଲୋ ଆପଣଙ୍କୁ ମିଳିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମାସରୁ କିଲେ କିଲେ ଚାଉଳ ନେଇପାରିବେ। ଅବଶିଷ୍ଟ 4 4 କିଲୋ ଚାଉଳ ସେଠି ସେମିତି ରହିବ, ଆପଣ ଯେବେ ଚାହିଁବେ ନେଇପାରିବେ। ସୋ ଏଇଭଳି ଭାବେ ଆପଣଙ୍କୁ ସେଟଅପ୍ କରିବା ପାଇଁ ପଡ଼ିବ। ଚାଉଳ ସିଲେକ୍ଟ, ଚାଉଳର ନମ୍ବର, ସପୋଜ ଏଠି 3 କିଲୋ ଚାଉଳ ଦରକାର, ସେଟ୍ କରିନେବେ। ସେଟ୍ କଲା ପରେ ପରବର୍ତ୍ତୀ ଉପରେ କ୍ଲିକ୍ କଲେ ନେକ୍ସଟ ଆପଣଙ୍କର ପ୍ରୋସେସିଂ ହେବ। ନେକ୍ସଟ ଯେଉଁ ଅନ୍ୟ ଗୋଟିଏ ପ୍ୟାନେଲ୍ ଅଛି, ଛୋଟିଆ ଡିସପ୍ଲେ ବୋର୍ଡ଼ ଅଛି ରାଇଟ୍ ସାଇଡ଼୍ରେ, ସେଠି ଆପଣ ଦେଖିପାରିବେ ଯେ ଆପଣଙ୍କର ପ୍ରୋସେସିଂ ହେଉଛି। ଦେନ୍ ତଳେ ଆପଣଙ୍କୁ ବ୍ୟାଗ୍ ରଖିବା ପାଇଁ ପଡ଼ିବ। ଦେନ୍ ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ଚାଉଳ ଡିସ୍ପେନ୍ସ ହେବ ବା ଚାଉଳ ଆପଣଙ୍କର ବାହାରିବ। ସପୋଜ ଆପଣ ଏକ ମାସ, ପ୍ରଥମ ମାସର 1 କିଲୋ ସିଲେକ୍ଟ କରିଛନ୍ତି। 1 କିଲୋ ସିଲେକ୍ଟ କଲା ପରେ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଥମ ମାସର କେବଳ 1 କିଲୋ ଡିସ୍ପେନ୍ସ ହେବ, ବାହାରିବ। ନେକ୍ସଟ ଆପଣଙ୍କୁ ପଚରାଯିବ, ଆପଣ ନେକ୍ସଟ ମାସର 1 କିଲୋ ଚାଉଳ ନେବା ପାଇଁ ଚାହୁଁଛନ୍ତି କି? ୟେସ୍ ଯଦି ଦବାଇବେ, ତାହେଲେ ସେ ବି ଡିସ୍ପେନ୍ସ ହେବ। ସେଇଭଳି ଆପଣଙ୍କୁ ୱାନ୍ ବାଇ ୱାନ୍ ପ୍ରତ୍ୟେକ ମାସର ଚାଉଳ ଏଠି ନେବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଅଗଷ୍ଟ ମାସର ଚାଉଳ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଦରକାର କମ୍ପ୍ଲିଟ୍ 5 କିଲୋ, ତାହେଲେ ଚାରିଜଣ ମେମ୍ବର ଅଛନ୍ତି, 5 20 କିଲୋ ଆପଣ ନେଇପାରିବେ। ଦେନ୍ ଏଗେନ୍ ଯେଉଁ 2 ମାସ ରହିଲା, ସେ 2 ମାସର ଆପଣ ପରେ ନେଇପାରିବେ କିମ୍ବା ଏଟ୍ ଏ ଟାଇମ୍ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଚାଉଳ ନେଇପାରିବେ। ଏହି ଚାଉଳ ଏଟିଏମ୍ଟି 24x7 ଚାଲିବ, କିନ୍ତୁ ଯେହେତୁ ବର୍ତ୍ତମାନ ଏଜ୍ ଏ ପାଇଲଟ୍ ପ୍ରୋଜେକ୍ଟ ଏହାକୁ ଟେଷ୍ଟିଂ ପର୍ପୋଜରେ ଚଲାଯାଉଛି, ତେଣୁ ଏହାକୁ ମଝିରେ ବନ୍ଦ କରିଦିଆଯାଇପାରେ। ଯେତେବେଳେ ଫାଇନାଲ୍ ଆପଣଙ୍କର ଆଉଟପୁଟ୍ ଆସିଯିବ, ଫାଇନାଲ୍ ସେମାନେ ଜାଣିବେ ଯେ ଏହାର କୌଣସି ତ୍ରୁଟି ନାହିଁ, ଏହା ଠିକ୍ଠାକ୍ ଚାଲିଛି, ଏହା 24 ଘଣ୍ଟିଆ ସେବା ଆପଣଙ୍କୁ ଦେବ, 24x7, ସପ୍ତାହର 7 ଦିନ 24 ଘଣ୍ଟିଆ। ଆପଣ ଯେତେବେଳେ ଯିବେ, ଆପଣଙ୍କ ରାସନ କାର୍ଡ଼ ନମ୍ବର ଏଣ୍ଟର କରିବେ, ଦେନ୍ ଫିଙ୍ଗର ପ୍ରିଣ୍ଟ ଦେଇ ଅଲ୍ the ଯେଉଁ ଇନଫର୍ମେସନ୍ ଆସିବ, ତାକୁ ଫଲୋ କରିକି ଆପଣ ଚାଉଳ ନେଇକି ଆସିପାରିବେ। ସୋ ଦର୍ଶକ ବନ୍ଧୁ, ଏହା ଗୋଟିଏ ନିଶ୍ଚିତ ଖୁସିର ଖବର ଯେ ରାଇସ୍ ଏଟିଏମ୍ ଆମର ଭୁବନେଶ୍ୱରରେ ଆରମ୍ଭ ହୋଇଗଲା ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହେବ କି ନାହିଁ ଏ ପର୍ଯ୍ୟନ୍ତ ଜଣା ନାହିଁ। ସୋ ଆଗକୁ ଦେଖିବା କ'ଣ ହେଉଛି। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେସନ୍ଟି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।